ଛାତ୍ରୀଛାତ୍ରଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ୟ୍ୟାୟ ନାମଲେଖା ପାଇଁ ଆବେଦନ ଆରମ୍ଭ। ପ୍ରଥମ ପର୍ୟ୍ୟାୟ ନାମଲେଖା ପରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଆଜିଠୁ ଆବେଦନ କରିପାରିବେ ଛାତ୍ରୀଛାତ୍ର। ଦିନ ୩ଟାରୁ ସାମ୍ସ ପୋର୍ଟାଲରେ ଛାତ୍ରୀଛାତ୍ର କରିପାରିବେ ଆବେଦନ। ଅଗଷ୍ଟ 31 ଶେଷ ତାରିଖ ରହିଥିବା ବେଳେ ସେପ୍ଟେମ୍ବର 4ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇ 6ରୁ 10 ତାରିଖ ମଧ୍ୟରେ ଯୋଗ୍ୟ ଛାତ୍ରୀଛାତ୍ର ନାମ ଲେଖାଇବେ। ପରେ ସ୍ପଟ୍ ଆଡମିସନ ପାଇଁ ସେପ୍ଟେମ୍ବର 12ରେ ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ। 17 ତାରିଖ ଅପରାହ୍ନ ୩ଟାରେ ସ୍ପଟ୍ ଚୟନ ମେଧା ତାଲିକା ଓ ୱେଟିଂ ଲିଷ୍ଟ ପ୍ରକାଶ ପାଇ 18 ଓ 19 ତାରିଖରେ ନାମଲେଖା ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି।